କଥାରେ ଅଛି, ଜୀବନକୁ ଭରସା ନାହିଁ, ଆଉ କେତେବେଳେ ମୃତ୍ୟୁ କେମିତି ଆସିବ ତାହା କେହି ଜାଣିପାରନ୍ତିନି। ଏମିତି ଏକ ଅଘଟଣ ଘଟିଛି ଜୟପୁର ସହରରେ। ମଞ୍ଚ ଉପରେ ଶୋ ଚାଲିଥିଲା ଆଉ
ମୁଁ ଟିକେ କହିଦେଉଛି, ଆଜି ଟିକେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ।
ଯିଏ ଗୀତ ଗାଉଥିଲେ ତାଙ୍କର ଜୀବନ ଚାଲିଯାଇଛି।
ଯଦି ଭୁଲଭାଲ ହବ, ତାକୁ ଟିକେ ଗ୍ରହଣ କରିନେବେ।
ମୃତକ ହେଉଛନ୍ତି ମୁରଲୀ ମହାପାତ୍ର। ଗୀତ ଗାଇବାର କିଛି ସମୟ ପରେ ତାଙ୍କ ସାଥୀ ଗୀତିକାର ଗୀତ ଗାଉଥିବା ଷ୍ଟେଜ୍ ଉପରେ ଉପସ୍ଥିତ ରହି ଦେଖୁଥିଲେ, ହଠାତ୍ ସେ ଟଳି ପଡ଼ିଥିଲେ, ଯାହାର ଚିତ୍ର କ୍ୟାମେରାରେ କଏଦ ହୋଇଛି।
ଚେଷ୍ଟା କରୁଛି ଗାଇବା ପାଇଁ ଗୀତ।
ଜୟପୁରରେ ଦଶହରା ପୂଜା କମିଟି ତରଫରୁ ପୂଜା ଆରମ୍ଭ ହୋଇଥିଲା ଆଉ ଏ ଜଣାଶୁଣା କଣ୍ଠଶିଳ୍ପୀ ଏଠି ଗୀତ ପରିବେଷଣ କରୁଥିଲେ ଆଉ ହଠାତ୍ ଗୀତ ଗାଇବା ବେଳେ ହିଁ ମଞ୍ଚ ଉପରେ ଟଳି ପଡ଼ିଛନ୍ତି ଆଉ ଜୀବନ ଚାଲିଯାଇଛି।
ଟିକେ ଗୀତ ଗାଇବା ପୂର୍ବରୁ
ଷ୍ଟେଜରେ ଗୀତ ଗାଉଥିଲେ, ଖୁସି ହୃଦୟରେ ଥିଲେ, କିନ୍ତୁ ତା ପୂର୍ବରୁ କିଛି ମାତ୍ରାରେ କହିଥିଲେ ଯେ ସେ କିଛିଟା ଅସୁସ୍ଥ ଅନୁଭବ କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ କଣ୍ଠଶିଳ୍ପୀ ଗୀତ ଗାଇବା ସମୟରେ ପାଖରେ ଠିଆ ହୋଇଥିବା ଅବସ୍ଥାରେ ଟଳି ପଡ଼ିଛନ୍ତି ଆଉ ଜୀବନ ଚାଲିଯାଇଛି। ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଥିବା କଥା ଜଣାପଡ଼ିଛି। ମୁରଲୀ ମହାପାତ୍ର ବେଶ ଜଣାଶୁଣା ଥିଲେ ସଙ୍ଗୀତ ଜଗତ ପ୍ରତି। କଥାରେ ଅଛି, ଜୀବନକୁ ଭରସା ନାହିଁ, ଆଉ କେତେବେଳେ ମୃତ୍ୟୁ କେମିତି ଆସିବ ତାହା କେହି ଜାଣିପାରନ୍ତିନି। ଏମିତି ଏକ ଅଘଟଣ ଘଟିଛି ଜୟପୁର ସହରରେ। ମଞ୍ଚ ଉପରେ ଶୋ ଚାଲିଥିଲା ଆଉ
ମୁଁ ଟିକେ କହିଦେଉଛି, ଆଜି ଟିକେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ।
ଯିଏ ଗୀତ ଗାଉଥିଲେ ତାଙ୍କର ଜୀବନ ଚାଲିଯାଇଛି।
ଯଦି ଭୁଲଭାଲ ହବ, ତାକୁ ଟିକେ ଗ୍ରହଣ କରିନେବେ।
ମୃତକ ହେଉଛନ୍ତି ମୁରଲୀ ମହାପାତ୍ର। ଗୀତ ଗାଇବାର କିଛି ସମୟ ପରେ ତାଙ୍କ ସାଥୀ ଗୀତିକାର ଗୀତ ଗାଉଥିବା ଷ୍ଟେଜ୍ ଉପରେ ଉପସ୍ଥିତ ରହି ଦେଖୁଥିଲେ, ହଠାତ୍ ସେ ଟଳି ପଡ଼ିଥିଲେ, ଯାହାର ଚିତ୍ର କ୍ୟାମେରାରେ କଏଦ ହୋଇଛି।
ଚେଷ୍ଟା କରୁଛି ଗାଇବା ପାଇଁ ଗୀତ।
ଜୟପୁରରେ ଦଶହରା ପୂଜା କମିଟି ତରଫରୁ ପୂଜା ଆରମ୍ଭ ହୋଇଥିଲା ଆଉ ଏ ଜଣାଶୁଣା କଣ୍ଠଶିଳ୍ପୀ ଏଠି ଗୀତ ପରିବେଷଣ କରୁଥିଲେ ଆଉ ହଠାତ୍ ଗୀତ ଗାଇବା ବେଳେ ହିଁ ମଞ୍ଚ ଉପରେ ଟଳି ପଡ଼ିଛନ୍ତି ଆଉ ଜୀବନ ଚାଲିଯାଇଛି।
ଟିକେ ଗୀତ ଗାଇବା ପୂର୍ବରୁ
ଷ୍ଟେଜରେ ଗୀତ ଗାଉଥିଲେ, ଖୁସି ହୃଦୟରେ ଥିଲେ, କିନ୍ତୁ ତା ପୂର୍ବରୁ କିଛି ମାତ୍ରାରେ କହିଥିଲେ ଯେ ସେ କିଛିଟା ଅସୁସ୍ଥ ଅନୁଭବ କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ କଣ୍ଠଶିଳ୍ପୀ ଗୀତ ଗାଇବା ସମୟରେ ପାଖରେ ଠିଆ ହୋଇଥିବା ଅବସ୍ଥାରେ ଟଳି ପଡ଼ିଛନ୍ତି ଆଉ ଜୀବନ ଚାଲିଯାଇଛି। ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଥିବା କଥା ଜଣାପଡ଼ିଛି। ମୁରଲୀ ମହାପାତ୍ର ବେଶ ଜଣାଶୁଣା ଥିଲେ ସଙ୍ଗୀତ ଜଗତ ପ୍ରତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।